କାଲି ତ ଦେଖିଥିଲେ ଆପଣମାନେ ଅଗ୍ନି ଉତ୍ସବ, ଆଜି ଦେଖନ୍ତୁ ତାର ବିଧି ପୂଜା। ଦେଖନ୍ତୁ, ସକାଳୁ ସକାଳୁ ଦୃଷ୍ଟି ରେଡ଼ି ହେଇକି ଫୁଲ ଧରିକି ଆଉ ଭୋଗ ଧରି, ତା କାହ୍ନା ଭାଇକୁ ବି ଧରିକି। କାହ୍ନା ବି ବହୁତ ଖୁସି ଅଛି ପୂଜା କରିବାକୁ ଯିବ ବୋଲି। ଦୃଷ୍ଟି ବି ବହୁତ ଖୁସି ଅଛି। ଏବେ ବାହାରିଗଲେ ଦୁଇ ଜଣ ପୂଜା କରିବା ପାଇଁ। ପୂଜା କରିବା ପାଇଁ ଯିବ ବୋଲି କାହ୍ନାକୁ ଗାଧେଇ, ସକାଳୁ ଉଠେଇକି ତାକୁ ଗାଧେଇ, ସିଏ ନିଜେ ଗାଧେଇ ରେଡ଼ି ହେଇଯାଇଛନ୍ତି ପୂଜା କରିବାକୁ ଯିବେ ବୋଲି। ଚାଲନ୍ତୁ ଦେଖିବା ଏବେ ପୂଜା ପାଖରେ କେମିତି ପୂଜା ସବୁ ହେଉଛି। ଆପଣଙ୍କ ସାଇଡ଼୍ରେ କେମିତି ପୂଜା ହୁଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ତୋ ବାପାର ଏତେ ସାହସ ଆଉ ତୋ ବାପା ଗୋଟେ କରସା ଟିକେ ରଖ, ତାକୁ ଆଗେ ଭୋଗ ଦେଇକି ତାକୁ। ସେଥିରେ ସେ ମନ୍ଦାରେ ଦେଇଦବ ତାକୁ। ପତ୍ର କଣ ଦଉଛୁ? ସେଇଥିରେ ଦେଇଦେ ଚଣ୍ଡ। ହଁ, ଯେ ଚଳବୁଲା ଏଥିରେ ସେଥିରେ ଦେଇଦେ।
ସେଇଥିରୁ ଦେଇଦେ।
ସେ ଗୋଟେ ଥାଳି ସବୁ ଭୋଗ ନେଇଛୁ ତ ଥୋଇଦେ ସେଠି। ଯାଉ, କେହି କହିବେନି, ତମକୁ କହିଦଉଛନ୍ତି। ଆଉ କର, ସବୁ ଭୋଗ ଦବ ଚଳୁ। ସବୁ ଓଷା କଥା ଥାଲେ ସିନା ଥୋଇ ଦେଇଥାନ୍ତ ଗୋଟେ ଦୀପ।
ମୁଁ ଅଳ୍ପ ପକେଇ ଅଳ୍ପ ରଖିଥିଲି।
ହଉ, ଯୋଉଥିରେ ଧୋଇକି ସବୁ ବନ୍ଧେଇବ ବା ଧରି ହବନି।
ସେ ତା ହାତକୁ ହାତ, ହାତକୁ ହାତ ସବୁ ଧରି ପକେଇବ।
ହାତକୁ ହାତ ଧରିକି।
ହଁ, ଦୀପଟାକୁ କଣ ସମସ୍ତେ ଧରି ପାରିବ? ସେ ଜଣେ ଧରୁ, ତାରି ହାତକୁ ସବୁ ଧରି ନିଅ। ରାତି ଗଲାଣି। ହଁ, ରାତି ଗଲାଣି। ସିଏ ଦୀପ ଧରନ୍ତୁ।
ସମସ୍ତେ ଧର, ସମସ୍ତେ ଯେତିକି ଓଷା କରୁଛ ଧର।
ସବୁ ଧର, ତାରି ହାତକୁ ଧରି ନିଅ ସବୁ।
ଧର ସବୁ ହାତକୁ ହାତ। ନା, ସିଏ ବନ୍ଧେଇବନି, ସିଏ ବନ୍ଧା ବନ୍ଧି କରିବନି, ସେ କରିଦେଲା।
କିଏ? ବାୟାଣୀ ନମସ୍କାର ହୁଅ।
ଭୋଗ ଦେଲେ ବା ଆଉ କଣ ପୂଜା କରିବ? ଯିବା ଘରକୁ, ଯିବା ଘରକୁ ଯିବା।
ଏବେ ପୂଜା ସରିଯାଇଛି ତ ଏବେ ଦେଖନ୍ତୁ ଦୃଷ୍ଟିମାର ଭୋଗ ଖିଆ। ଆପଣଙ୍କ ସାଇଡ଼୍ରେ ପୂଜା ହେଲାଣି କି ନାହିଁ, କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।